ହାଇ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସକାଳୁ ସକାଳୁ ମର୍ଣ୍ଣିଂରୁ ମାନେ ବ୍ଲଗ୍ ବନେଇ ଦେଇଛି। ଆଉ ଆଜି ହେଉଛି ନାଗ ଚତୁର୍ଥୀ, ମାନେ ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପୂଜା ପଡ଼େ। ଆଉ ଆଜି ନାଗ ଚତୁର୍ଥୀ ପୂଜା ବି କରିବି ମୁଁ। ଆଉ ସେଥିପାଇଁ ଦେଖିପାରୁଥିବେ ଆଜିର ଗେଟଅପ୍, ସଜବାଜ ହେଇକି ବାହାରିଲେଣି। ଯିବି ଏବେ ମାନେ ଠାକୁର ଘରକୁ, ସବୁ ଭୋଗ ରେଡ଼ି କରିବି। ରେଡ଼ି କଲା ପରେ ଯାଇକି ଯିବୁ ପୂଜା କରିବା ପାଇଁ। ଆଉ ସମସ୍ତେ ଯାଇକି ଆଜି ମିଶିକି ଯାଇ ପୂଜାପୂଜି କରିବୁ। ଆଉ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ଯିବା ଦେଖିବା। ଏବେ ଆଗକୁ ଆଗକୁ ଦେଖନ୍ତୁ, ଭିଡ଼ିଓରୁ ଜାଣିପାରିବେ କେମିତି କ'ଣ ମାନେ ନୀତି ନିୟମରେ ପୂଜା ହେଉଛି ନାଗ ଚତୁର୍ଥୀର ପୂଜା। ଆଉ ମାନେ ଏଇଟା କାହା ପାଇଁ କରାଯାଏ, କ'ଣ ଏସବୁ ବିଷୟରେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ତ ନାଗ ଚତୁର୍ଥୀ ପୂଜା ପାଇଁ ସବୁ ଭୋଗ ଆଉ ମାନେ ନାଗ ନାଗୁଣୀ ତମ୍ବାରେ ତିଆରି କରାହେଇକି ମାନେ କିଣିକି ଆଣିଥିଲୁ ମାର୍କେଟରୁ, ସବୁ ଏଠି ରଖିଦେଇଛୁ ରେଡ଼ି କରିକିରି। ଭୋଗ, ଫୁଲ ହେରିକା, ଧୂପ, ଦୀପ ଆଉ ଏଠି ସବୁ ରେଡ଼ି କରି ରଖିଛୁ। ଏବେ ଯିବୁ ପୂଜା କରିବା ପାଇଁ। ଠାକୁର ଘରେ ସବୁ ରେଡ଼ି କରିଦେଇଛୁ। ତ ଏବେ ରେଡ଼ି ହେଇକି ଏଠି ବସିଛୁ ଠାକୁର ଘରେ, ଯିବୁ ଭୋଗ ଧରିକି ପୂଜା ପାଇଁ। ଆଉ ଏଠି ସ୍ନେହା ବି ଅଛି ମୋ ସାଥିରେ। ଆଉ ସମସ୍ତେ ମିଶିକି ଆମେ ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବା ପାଇଁ। ଆଉ କେମିତି କ'ଣ କରୁଛୁ ଦେଖିନେବେ, ଚାଲନ୍ତୁ।
ଭଲ ଲାଗୁଛି, ସେଟା ଲିପି ହୁଅନ୍ତାନି ଆଉ।
ତ ଏମିତି ପ୍ଲେଟ୍ରେ ରଖିଛୁ, ଥାଳିରେ ନାଗ ଦେବତାଙ୍କୁ। ଆଉ ଏବେ କ୍ଷୀରରେ ଗାଧେଇକିରି ମୁଁ ଏଠି ବସେଇବି। ଆଉ ଏଠି ରଖିଛି ନାଗ ଦେବତାଙ୍କୁ, ଏବେ କ୍ଷୀରରେ ଗାଧେଇ ଦେବି ଫାଷ୍ଟ। ତ କ୍ଷୀରରେ ଗାଧେଇ ସାରିକି ଏମିତି ବସେଇ ଦେଇଛି ଏବେ ଠାକୁରଙ୍କୁ। ତାପରେ ଦେବି ଚନ୍ଦନ ଦେବି ଫାଷ୍ଟ ତାଙ୍କୁ। ତାପରେ ସିନ୍ଦୁର। ତ ଏବେ ଫୁଲ ଦେଇଦେଉଛି। ତ ଏ ପୂଜା ଆମ ନାଗ ବିଡ଼ାରେ ପୂଜା କରାଯାଏ। ଆଉ ଏଠି ବିଡ଼ା ତ ଦେଖିଲୁ ଅଛି ଆମର ଘର ପାଖରେ, ଏଠି ପୂଜା କରିଦେଉଛୁ। ତ ଟିକେ ମହାପ୍ରଭୁଙ୍କ ଉପରେ ହଳଦୀ ଦେଇଦେଉଛି ଏବେ।
ତ ଏଠି ପୂଜା କରିବା ପାଇଁ ବସିଛୁ। ପୂଜା ସବୁ ଯୋଗାଡ଼ିକିରି ମାନେ ଗୋଟେ ଗୋଟେ କରୁଛୁ। ଆଉ ନାନୀ ବତଉଛନ୍ତି, ଆମେ କରୁଛୁ ବସିକି ଗୋଟେ ଗୋଟେ। ଆଉ ଏଠି ଦେଖନ୍ତୁ, ଏଠି ଏମିତି ପୂଜା ଚାଲିଛି ଆମର। ଏଠି ଦେଖୁଥିବେ କେତେ ସାରା ନାଗ ବିଳା ଅଛି। ଆଉ ନାଗ ବିଳାରେ ତ ପୂଜା କରାଯାଏ। ବସିଛୁ ସିନା ଏ ଜାଗାରେ, ପୁରା ଡରି ଡରିକି ବସିଛୁ, ପୂଜା କରୁଛୁ। ଆଉ ପୂଜା ସରିଲା ପରେ କେମିତି କ'ଣ ହେଉଛି ବି ଦେଖନ୍ତୁ। ତ ଏଇ ପୂଜା ବହୁତ ମାନେ ନୀତି ନିୟମ ନିଷ୍ଠାର ସହ ପୂଜା କରାଯାଏ। ଆଉ ମାନେ ସେତିକି ନୀତି ନିୟମ ନିଷ୍ଠାର ସହ ପୂଜା କରିଥିଲେ ମାନେ ସ୍ୱୟଂ ନାଗଦେବତା ବି ବାହାରି ଦେଖା ଦିଅନ୍ତି। ମାନେ ଏ ପୂଜାରେ ଏମିତି ବି ନୀତି ନିୟମ ଅଛି, କିନ୍ତୁ ଆମେ ତ କେବେ ଦେଖିନୁ। ମାନେ ବିଳା ପାଖେ ଆସିକି ବସି ପୂଜା କରୁଛୁ, ବହୁତ ଡରି ଡରିକି ପୂଜା କରୁଛୁ। ଆଉ ଦେଖାଯାଉ ଠାକୁରଙ୍କର ଆଶୀର୍ବାଦ କ'ଣ। ଏବେ ଦୀପ ଲଗେଇ ନେଉଛି। ତାପରେ ଭୋଗ କରିବା ଆମେ। ବାଣ ଲାଗିଲା ଲାଗିଲା ଲାଗିଲା। ଏ ଉପର ଢଳା ହବନି?
ହୁଁ, ଆମର ମହାପ୍ରଭୁ ପକା ହେଲେ।
ମୁଣ୍ଡରେ ଟିକେ ଲଗା। ସରିଲା ପୂଜା, ଏବେ ଚାଲିଲୁ ଘରକୁ। ତ ସରିଲା ପୂଜା, ଏବେ ଚାଲିଲୁ ଘରକୁ। ଆଉ ଘର ତ ଏଇ ପାଖରେ ଆମର, ମାନେ ପୂଜା କରୁଥିଲୁ। ବିଳା ତ ଅଛି ଭର୍ତ୍ତି ମାନେ ପାଖାପାଖି ସବୁ। ଆଉ ଆସିଥିଲୁ ଏଠି ଭୋଗ ଧରି ଯାଉଛୁ ବି ପୂଜା କରିକିରି। ସ୍ନେହା ମୁଁ ରାସ୍ତାରେ ଚାଲି ଚାଲି ଯାଉଛୁ। ଆଉ ଘରକୁ ଗଲା ପରେ ଯେମିତି ଯାହା କାମ ରହିବ। ଆଉ ମର୍ଣ୍ଣିଂର ତ କାମ ଜାଣିଥିବେ, ଗଲା ଡେଲି ରୁଟିନ୍ ଥାଉଛି, ରୋଷେଇ କାମ, ଏସବୁ କାମ। ଆଉ ଗଲା ପରେ କରିବୁ। ଆଉ ମୋ ତରଫରୁ ଆପଣମାନଙ୍କୁ ହାପି ନାଗ ଚତୁର୍ଥୀ। ତ ସକାଳୁ ସକାଳୁ ଆଜି ମାନେ ପୂଜା କରିବା ପାଇଁ ଆସିଲୁ। ଏତେ ଜୋରେ ଥଣ୍ଡା ଶୀତ ହେଉତେ ପୁରା ଥରି ଥରିକି ଆସିଲୁ। ଆଉ ଯାଉଛୁ ଏବେ ଘରକୁ। ସରିଲା ପୂଜାପୂଜି କାମ ଆମର। ଆଉ ସମସ୍ତଙ୍କର ଆଜି ଫାଷ୍ଟିଂ ବି ଅଛି। ଆଉ ନାଗ ଚତୁର୍ଥୀ ପୂଜା ମାନେ ଫାଷ୍ଟିଂ ଅଛି। ତ ଏଇଟା ପିଲାମାନଙ୍କର, ମାନେ ପିଲାମାନଙ୍କ ପାଇଁ ପୂଜା କରାଯାଏ। ଆଉ ପିଲାମାନଙ୍କର କାନ ଯେଉଁ ପାଚେ, ତ ସେଥିପାଇଁ କାନ କାଟେ, କାନ ସେପ୍ଟି ହେଇକି ଯେଉଁ ପାଚେ, ତ ସେଥିପାଇଁ ପୂଜା କରନ୍ତି। ଆଉ ଗଲା ମାନେ ଏଇ ଯେଉଁ ବିଡ଼ାରୁ ଆମେ ମାଟି ବି ଆଣିଛୁ, ସେ ମାଟି ନେଇକି କାନରେ ଲଗେଇବୁ। ଲଗେଇଲା ପରେ ସେଇଟା ଭଲ ହେଇଯାଏ। ଆଉ ଏଇଟା ନିଷ୍ଠାର ସହ କରାଯାଏ, ବହୁତ ନୀତି ନିୟମର ସହ କରାଯାଏ ପୂଜା। ଆଉ ସ୍ନେହା ଆସୁଛି ପଛରେ। ତ ଆପଣଙ୍କ ସହିତ କଥା ହେଇ ହେଇ ପଳେଇ ଆସିଲିଣି ଘର ପାଖାପାଖି। ଆଉ ଏଇଠି ଘର ମାନେ ଆମର ଏଇ ପାଖରେ ଏଇଠି ଘର ଏଠି। ଆଉ ଯାଉଛି ଏବେ ଘରକୁ ଯାହା କାମ। ଆଉ ପୂଜା ବିଷୟରେ ତ ମୋର ବେଶୀ କିଛି ମାନେ ମୁଁ ଜାଣିନି। ଯେତିକି ଯାହା ବୋଉଙ୍କୁ ପଚାରିକି ଆସିଥିଲି, ସେତିକିରେ ପୂଜା କଲି। ଆଉ ଆପଣ ଦେଖିବେ କେମିତି ଲାଗିଲା, ମୁଁ କମେଣ୍ଟ କରି ଜଣେଇବେ। ଯଦି କିଛି ଭୁଲ ରହିଯାଇଛି ତ କ୍ଷମା କରିଦେବେ ପ୍ଲିଜ୍। ରହୁଛୁ। ତ ଘରେ ଆସିକି ଏବେ ପହଞ୍ଚିଗଲୁଣୁ।
ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ, ହାପି ନାଗ ଚତୁର୍ଥୀ।